ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ଆଉ ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଆଜ ହଉଛେ ଏଇଟା ଶନିବାର ଦିନର ଭିଡ଼ିଓ ହେ। ଆଉ ଏଇଟା ସକାଲର 10:30 ଆଡ଼େ ହେଇଯାଇଥିଲା ନ, ମୁଇଁ ଦୁକାନର କାମ ସାରିଥିଲି। ତାପରେ ଆସିଲି ଏଇଟା ଟିକେ ମାନେ କପଡ଼ା ଏରା କାଞ୍ଚମି କହିକିରି। ଆଉ ଛୁଆମାନଙ୍କର କପଡ଼ା ଏରା ପଡ଼ିଛେ ତ, ମଇଲା କପଡ଼ା ଏରା ତ, ବୋଇଲେ ସେଥିର୍ଲାଗି ଆଜ୍ କାଞ୍ଚି ଦେବି କହିକିରି ଇଏ କଲି। ଆଉ ଅଂଶୁ ଜିଦି କରୁଛେ ଯେ ମାମୁଁ ଘର ଯିବି କହିକିରି, ତ ବୋଇଲେ ସେଥିର୍ଲାଗି କପଡ଼ା ଏରା କାଞ୍ଚି ଦେଇଥିସି, ସେ କେତେବେଲେ ଯିବା ନି ଯିବା କେ ଜିନିଷେ କହିକିରି। ତ ଏଠାନେ କପଡ଼ା ଏରା କାଞ୍ଚିବି କହିଲି, ଦେଖିଲାକେ ତାର୍ ପ୍ୟାଣ୍ଟ ସାର୍ଟ ଖୋଜିବି କହିଲାକେ ଏନେ ବହୁତ ସାରା କପଡ଼ା ପଡ଼ିଛେ ବୋଲେ ଭାବିଲି ଯେ ପଛେ କପଡ଼ା କାଞ୍ଚିବି, ପହେଲା ଇନୁ ମଇଲା କପଡ଼ା ଏରା ବି ବାଛି ଦେସି ଆଉ ସଫା କପଡ଼ା ଏରା ବି ବାଛି ଦେସି। କାଁ ହେସି ନା, ସଫା କପଡ଼ା ଯେନ୍ କାଞ୍ଚିକିରି ଆନିକିରି ରଖିଥିସି, ସେ ତାର୍ ଭିତରେ ମଇଲା କପଡ଼ାକେ ଛୁଆମାନେ ମିଶେଇ ଦେଇଥିସନ୍। ବୋଇଲେ ସେଥିର୍ଲାଗି ଭାବିଲି ଯେ ଚଲ ଆଜି ସଙ୍ଖଲି ବି ଦେସି, ଟାଇମ୍ ଅଛେ ମୋର୍ ପାଖେ ବୋଇଲେ ସଙ୍ଖଲି ଦେସି କହିଲି। ଆଉ ଏଇଟା ସଙ୍ଖଲି ଦଉଛେଁ କପଡ଼ା ଏରାକେ କହୁଁ ତ, ଶାଢ଼ୀ ପଟା ଯାହା ହଉଛେ ସମସ୍ତଙ୍କର ଅଲଗା ଅଲଗା ଥାକ୍ କରିଦେଇଛେଁ ଏଇଟା, ଆଉ ସଙ୍ଖଲି ଦଉଛେଁ ଯେନ୍ଥିରେ କି ନିଜ ନିଜଟା ମିଲ୍ବା କହିକିରି। ଯେ ସଙ୍ଖଲେ ବି କାଁ କରବେ, ସେଖନାନ ସେଗୁରା ଗଦେଇ ରଖ୍ସନ୍, ଆଉ କିଛି ଫରକ୍ ନି ପଡ଼େ। ଯେତେ ମେହନତ କଲେ ବି ସେଗୁରା ସେନ୍ତା ଯେନ୍ତା ଥିସି ହେନ୍ତା ହିଁ ଗଦେଇ ରଖ୍ସନ୍। ତାର୍ ପରେ ଏଖନି ନ ଗଦେଇ ରଖିଥିବେ, ମାନେ ସଞ୍ଜ ହେବାର୍ କେ କହୁଁ ତ। ତ ଏଠାନେ ମୁଇଁ ଶାଢ଼ୀ ଗୁରା ବି ଚଉତେଇ ଦଉଛେ। ତ ଶାଢ଼ୀ ଗୁରାକେ ଚଉତେବାର୍ ଲାଗି ଖାଡ଼ା ହେଇଗଲି। ଆଉ ଏଠାନେ ଫ୍ୟାନ୍ର ହାବା ମୁଇଁ ସାମ୍ନାକେ ଆନଲି, କାଁଜେ ବୋଇଲେ ବହୁତ ଗରମ ଲାଗୁଥିଲା ନା, ବୋଇଲେ କୁଲର୍ ସାମ୍ନାକେ ମୁଇଁ ଆନି ଆଇଛେ ଏଠାନେ ଚେୟାରଟାକେ, ଯେନ୍ ଚେୟାର୍ ମୁଇଁ କପଡ଼ା ଗୁରାକେ ଗଦେଇକିରି ରଖ୍ସି, ମାନେ କାଚିକିରି ଆନ୍ସି କପଡ଼ା ଗୁରାକେ ହେ ତାର୍ ଉପରେ ଲଦେଇ ଦେଇଥିସି, ଯେତେବେଲେ ହେଲେ ମୋର୍ ସୁବିଧା ହେବା ହେତେବେଲେ ମୁଇଁ କରବି କହିକିରି। ତ ହେଟାକେ ମୁଇଁ ଇନେ କରୁଛେଁ କୁଲର୍ ପାଖେ ଆନିକିରି। ଆଉ ଏତେ ଗରମ ଲାଗୁଛେ ୟାର କହୁନ୍ତନି, ଯେତେ ବର୍ଷା ହଉଛେ କିନି ସେତ୍କି ଗରମ ବାହାରୁଛେ। ବର୍ଷା ଯେନ୍ ପଡ଼ୁଛେ ନା ଭୁଇଁରେ, ବେଲେ ଭୁଇଁରେ ଗରମ ହେଇକିରା ପୁରା ଭାପ ହେଇକିରି ପଡ଼ୁଛେ। ସିରିଏଲି ଯଦି 4 ଦିନ ତକର କି 3 ଦିନ 4 ଦିନ ତକର ଯଦି ବର୍ଷାଟା ଦେଇଦେତା କିନି ବେଲେ ଟିକେ ଭେଲ୍ ହେତା। ଆଉ ଆଜି ବାଦଲ ପାଗ କରିଛେ, ପୁରା ଗୁପ ଗୁପ କରିଦେଇଛେ। ଫେର୍ ବି ମୁଇଁ ଭାବୁଛେଁ କପଡ଼ା ଏରା କାଚିବି, ଶୁଖବା କି ନି ଶୁଖବା ବୋଲିକିରି ଭାବୁଛେଁ। ହେବା ନି ହେବା କେ ଜିନିଷେ ସେଟା ମୁଇଁ ନି ଜାନି, ଶୁଖବା କି ନି ଶୁଖବାଟା, ବାକି କାଚି ଦେବି ବୋଲଛେଁ। ସେ ଯାହା ବି ହଉ, ଦିନେ ହଉ 2 ଦିନ ହଉ ଶୁଖବା, କିନ୍ତୁ ଆଜ୍ କାଞ୍ଚି ଦେଇଥିବି ହେଲେ ଠିକ୍ ସୋମବାର ଦିନକେ ତାଙ୍କର ସ୍କୁଲ ଡ୍ରେସ୍ ଫ୍ରେସ୍ କାଲ୍କେ ବି ଶୁଖବା, ଟାଇମ୍ ରହେବା, ହେଥିର୍ଲାଗି ବୋଲିକିରି ମୁଇଁ କାଞ୍ଚି ଦେବି କହିଲି ଆଉ ଇନେ କାଞ୍ଚି ଦେଲି। ତାପରେ ଇନେ ଜଣେ ଘର୍ ଆଡ଼େ ଆଇଥିଲା, ତ ଆଜ୍ଞା ତାକେ ଗାଏଲ୍ ଲାଗଲେ ଯେ ଘର୍ ଆଡ଼େ ନି ଆଇବ କହିକେ, ମୁଇଁ ବି ତାକେ ଗାଏଲ୍ ଲାଗଲି। ଆଉ ତମେ ଲୋକ୍ କାଁ କରସନ୍ ନା, ଦୁକାନ ଆଡ଼େ ଆଇଥିବେ, ଦୁକାନ ଆଡ଼େ ଯଦି କାହାକେ ନି ଦେଖିଲେ ତ ସେମାନେ ସିଧା ଘରକେ ପଲେଇ ଆଏସନ୍, କି ହେନେ ଟାକୁଁ କି ଠିଆ ହଉଁ କି କିଲଉଁ ବୋଲିକିରି ନି କହନ୍, କିଲା ଗଗା ନି ନ, ସିଧା ସେମାନେ ସିଧା ଘରକେ ମୁହାଁବେ। ତ ଘର୍ ଖୁଲା ଅଛେ ନା ବେଲେ ହେଥିର୍ଲାଗି ଭଲ୍ ନି ଲାଗେ, ମାନେ କିଏ କାଣା କରୁଥିବା କାଣା ନି, କିଏ କେନେ ଥିବା କି ନି ଥିବା ସବୁ କିଛି ତ ଭଲ୍ ନି ଲାଗ୍ସି ଘର୍ ଆଡ଼େ। ବେଲେ ହେଥିର୍ଲାଗି ମୁଇଁ ଫେର୍ ମନା କଲି, ଦେଖ ତମେ ଆଜ୍ଞା କହିଲେ ଯେ ତମେ ଦୁକାନେ ଥ, ମୁଇଁ ଚଲ ମୁଇଁ ଦୁକାନେ ଯାଉଛେଁ କହିଲେ। ଆଉ ଆଜ୍ଞା କାଣା କି ଇନେ ସେ ପାଏନ୍ ଚଲେଇକା ଯାଇଥିଲେ, ତ ପାଏନ୍ଟା ଭରବାର୍ ଲାଗି ଟିକେ ଚଲେଇକା ଯାଇଥିଲେ ମଟର୍ଟା, ବେଲେ ସେ ଘରକେ ପଲେଇ ଯାଉଥିଲା ପିଲାଟା ଗୁଟେ। ବେଲେ ମୁଇଁ ମନା କଲି, ଆଜ୍ଞା ବି ମନା କଲେ ଆଉ ମୁଇଁ ବି ମନା କଲି, ଆଉ ଘର ଆଡ଼େ ନି ଆଇବ କହିକିରି କହିଲି। ଚିହ୍ନାର୍ ପିଲାଟା ନୁହେଁ ବେଲେ ମନା କଲୁ ତାକେ, ନି ଆଇବ ଘରକେ କହିକିରି। କାହିଁକି ଅଚିହ୍ନାର୍ ପିଲା, ଅଚିହ୍ନାର୍ ଲୋକ୍ ନି ଆସନ୍, ଚିହ୍ନାର୍ ଲୋକ୍ ହିଁ ସିଧା ଘର୍ ଦି ମୁହାଁସନ୍। ବୋଇଲେ ହେଥିର୍ଲାଗି। ଆଉ ଏଠାନେ ଅଂଶୁ ଆଇଲା, ତ ମୁଇଁ ତାକେ କହିଲି ତୋ ଡ୍ରେସ୍ ପଟା ଦେଇ କହିକିରି। ତ ଏଠାନେ ସେ ଆନୁଥିଲା ତାର୍ ପ୍ୟାଣ୍ଟ ସାର୍ଟ ଗୁରା ବି ଗଦେଇ ଦଉଛେ। ସବୁ ଏକା ସାଙ୍ଗେ ମିକ୍ସିଂ ହେଇଯାଇଥିଲେ, ଅଲଗା ଅଲଗା ଅଛେ ଅବଶ୍ୟ, କିନ୍ତୁ ଇ ଡେଲି ୟୁଜ୍ ଗୁରା ନା ମିକ୍ସିଂ ହେଇଯାଇଛେ। ତ ତାରଟା ତାର୍ ଗଡରେଜରେ ଥିଲା, ତାର୍ ରେକ୍ରେ ଥିଲା, ତ ହେଟା ବି ସବୁ ଆନି ଆଉଛେ, ସବୁ ଏକା ଏକା କରିକିରି କରିଦେବି। ତ ଏଠାନେ ସବୁକେ ଯତନି ଦଉଛେଁ, ଯାହାରଟାକେ ତାର୍ ଆଡ଼େ ରଖି ଦଉଛେଁ, ଯେନ୍ତି ଦ୍ୱାରା କି ତାହାକେ ବି ଇଜି ହେବା ପିନ୍ଧବାର୍କେ କହିକିରି। ଆଉ ଏଠାନେ ସେ ତାର୍ ପ୍ୟାଣ୍ଟ ସାର୍ଟ ଗିରା ଏଖେନ୍ ଆନବୁ କହିଲି, ଯା ତୋର୍ ପ୍ୟାଣ୍ଟ ସାର୍ଟ ଗିରା ଆନବୁ, ସଫା ଅଛି କି ମଇଲା ଅଛି ଦେଖିଦେମି କହିଲି। କି ଏଇଟା ସେ ବୁହି ଆନଲା। ଆଉ ତାର୍ କାଣା ଆନବା, ତାର୍ ବାପାରଟାକେ ବୁହି ଆନିଛି। ସେ ଘରେ ତାର୍ ଗଡରେଜଟା ଅଛେ କି ନି, ସେ ଘରେ ଯେନ୍ ଗଡରେଜଟା, ସେ ଗଡରେଜ ତାର୍ ବାପା, ତାର୍ ଦାଦି ସମସ୍ତଙ୍କର ଅଛେ। ତ ସେନେ ରଖିଛନ୍ ବେଲେ ସେନୁ ସେ ବୁହି ଆନଲା। ସେ ଗଡରେଜର ଚାବି ନି ପାଇଲି ମୁଇଁ ଅବଶ୍ୟ, ତ ସେଥିରେ ବୋଲିକିରି ନି ଆନଲି। ତ ଏଇଟା ମୁଇଁ ପଚରଉଥିଲି, ଏଖେନ୍ ତିନି ବାପ ନା କନଫ୍ୟୁଜ୍ ହେଇଯାଉଛେ ମୁଇଁ ଯେ କାହାର ପ୍ୟାଣ୍ଟଟା କେନ୍ଟେ ଆଉ କାହାର ସାର୍ଟ ଗିରା ଜାନି ପକଉଛେଁ, ବାକି ପ୍ୟାଣ୍ଟ ଗିରା କି ମୁଇଁ ଆଉ ଜାନି ନି ପାରୁଛେଁ ହେଲା, କନଫ୍ୟୁଜ୍ ହେଇଯାଉଛେଁ। କାଏଁଯେ କି ମୁଇଁ ଆଜ୍ଞାର ତ ଜାନିଛେଁ, ଇ ଛୁଆ ଦୁଇଟାର ନା କନଫ୍ୟୁଜ୍ ହେଇଯାଉଛେଁ ମୁଇଁ। ପ୍ୟାଣ୍ଟ ଗିରା କେଭେ କେନ୍ଟା ଘିନିଥିଲି ଆଉ କାଣା କରିଥିଲି ଆଉ କିଏ କେନ୍ଟା ପିନ୍ଧୁଛି ଯେ ମୁଇଁ ଜାନି ନି ପାରବାର୍। ମାନେ ସେଗୁରା କେନ୍ ବଟମ୍ ଛିଡ଼ି ଯାଉଛେ କହୁଛନ୍, ବଟମ୍ରେ ମୁଇଁ ଚିହ୍ନୁଥିବି କି ସାଇଜ୍, କାଏଁଯେ କି ଦୁହିଟା କେନା ଏକା ଲେଖେ ଲାଗୁଛେ, ଟିକେ 19-20ର ଫରକ୍ ପଡ଼ୁଛେ ବେଲେ ହେଇଥିଲାଗି ମୁଇଁ ପୁରା କନଫ୍ୟୁଜ୍ ହେଇଯାଉଛେଁ। ତ ଏଠାନେ ମତେ ସାର୍ଟ ମାଗଲା, ତ ସେ ସାର୍ଟ ଚେଞ୍ଜ କଲା, ପ୍ୟାଣ୍ଟ ନେଇ କରି ପ୍ୟାଣ୍ଟଟା ସେ ରୁମ୍କେ ଯିବା ଆଉ କର୍ବା, ସେ ଇନେ ଖାଲି ସାର୍ଟକେ ଚେଞ୍ଜ କଲା। ଏଖେନ୍ ଯେହେତୁ ବଡ଼ ପିଲା ହେଲାନ କିନି ବେଲେ ସେଥିର୍ଲାଗି।
ତ ଏଠାନେ ମୁଇଁ ତାକେ କହୁଛେଁ, ପ୍ୟାଣ୍ଟ ସାର୍ଟ ଗିରା ଦେଖୁଛେଁ। ଆଉ ଏଠାନେ ମୁଇଁ ଶୁଙ୍ଘୁ ବି ଥିଲି, ଆପଣମାନେ ଦେଖୁଥିବେ ଯେ ଅଧା କପଡ଼ା ଗିରା କେନ୍ଟା ମାନେ ମଇଲା ଗନ୍ଧୁଛେ କି ନି ହେଲେ ଗହତ ଗହତ ହେଲେ ଏଇଟା କାଚି ଦେବି, କାଏଁଯେ କି ଟିକେ ପିନ୍ଧିଥିଲେ ବି ଖାଲି ଇରା ପିନ୍ଧିକିରି ବି ଶୋଉଛେଁ, ଏନ୍ତା ଗଦେଇ ଦେଇତେ ତ ନା, ଏଇଟା ଟିକେ ତ ଗହତସି ନା ବୋଲେ ହେଇଟାକେ ସବୁ ଯାହା ହଉ ଯେତେ ହଉ ଧୁଇମି କହିକିରି ଏଇଟା କହୁଥିଲି। ଆଉ ଏଠାନେ ତାକେ କଥା ଲାଗୁଥିଲି। ହେଲେ ସେ କହୁଛେ ଯେ ଚାବିଟା ଦାଦି ପାଖେ ଅଛେ କହେଲା ଗଡ଼ରେଜର। ମୁଇଁ କହିଲି, ତୋର୍ ସାର୍ଟ ଆଉ ଗୁଟେ କାହିଁ ଗଲା ବୋଲେ ଗଡ଼ରେଜର ଚାବି ଦାଦି ପାଖେ ଅଛେ କହେଲା ବୋଲେ ମୁଇଁ କହିଲି, ହଉ ତେବେ ଥାଉ କହିଲି ବେଲେ ସେ ହଉ ମୁଇଁ ଯିବି ଆନବି ନ କହୁଥିଲା ବେଲେ ଦେଖ ତୋର୍ ସୁବିଧା ହେବା ହେଲେ ଯା, ନାଇଁ ହେଲେ ନି କହିଲି। ସେ କହିଲା କ୍ରିକେଟ୍ ଖେଲି ଯିବି କହିକିରି କହୁଥାଏ। ତ ମୁଇଁ କହିଲି, ଏଖେନ୍ କ୍ରିକେଟ୍ ଖେଲିକେ ନି ଯାରେ ବାବୁ କହିକିରି ତାକେ ମନା କରୁଥିଲି କ୍ରିକେଟ୍ ଖେଲିକେ ଯିବାର୍ ଲାଗି, ବଟ୍ ସେ ନି ମାନେ। କ୍ରିକେଟ୍ ଲାଗି ସେ ତ ପୁରା ପାଗଲ ହେ। ଆଉ କେନ୍ତା କରି ଛୁଟି ହେତା କି ନି ଯେ ମୁଇଁ କ୍ରିକେଟ୍ ଖେଲିକେ ଯିତି କହିକିରି ପୁରା କହୁଥିଲି। ତ ଏଠାନେ ଯେତେ କେଚରା କୁଟା ଅଛେ, ମାନେ ମଇଲା କପଡ଼ା ଅଛେ, ସବୁକେ ବାହାର କରିଦେଲି। ଆଉ ଆପଣମାନଙ୍କର ଏନ୍ତା ହେସି କି ନି ହୁଏ ଯେ କହିବେ, ମୋର୍ ତ ଏନ୍ତା ହିଁ ହେସି। କାଏଁଯେ ବୋଲେ ବିଜି ଲାଇଫ୍ରେ ଏନ୍ତା ହିଁ ହେସି। ମୋର୍ ବୋଲି ନି, ବିଜି ଲୋକର ସମସ୍ତଙ୍କର ଏନ୍ତା ହିଁ ହେସି, ପ୍ରାୟ ଲୋକର। ଆମେ ତ ବହୁତ ସାରା ଯେତେବେଲେ ଥିଲି କାଣା କି ସ୍କୁଲରେ ତ ଆମର୍ ମ୍ୟାଡ଼ାମ୍ ବି କାହୁଥିଲେ, ଏଇଟା ଏନ୍ତା ଥିସି, ମୁଇଁ ପାଲ୍ଟିକିରି ନେଇକିରି ମଡ଼େଇ ଦେଇଥିସି ସେ ଚେୟାରରେ, ତାର୍ ଉପରେ କପଡ଼ା କୁପଡ଼ି କିଛି ନି ପଡ଼େ, ଫେର୍ ଆଏସି ବେଲେ ପିନ୍ଧିକିରି ଆଏସି କହିଲେ। ମାନେ 2 ଦିନ ତକ ଗୋଟେ ଶାଢ଼ୀ ୟୁଜ୍ କର୍ସି କହିଲେ। ଆଉ ଏନ୍ତା ହିଁ ହେସି, ମାନେ ଯଦି କିଏ ଡ୍ୟୁଟି କରୁଥିବା ହେଲେ ତ ତାର୍ ତ 2 ଦିନ ତକ ପିନ୍ଧବା ନା ଗୋଟେ ଶାଢ଼ୀକେ, ଆଉ ହେଟା ତ ରଖେନି, ପିନ୍ଧବା 2 ଦିନ, ତାପରେ କାଚବା, ଫେର୍ ଆଉ ଗୋଟେ ଶାଢ଼ୀକେ ପିନ୍ଧବା, ଏନ୍ତା କର୍ବା। ଫ୍ରେଣ୍ଡସ୍, 1:47 ହେଲାନ, ଗାଧେଇକିରି ପଲେଇ ଆଇଲିନ, ଚାଲୁନ୍ ଖାନା ବନାମା। ଫ୍ରେଣ୍ଡସ୍, ପରିବା ଦର ଯେତ୍କି ବଢ଼ଲାନ, ଶାଗ୍ ତୁନ୍ ରେଟ୍ ଯେ କାଁ କହେବେ, ଛୁଇଁ ହେବାର୍ ନି। ତ ସେଥିର୍ଲାଗି ବୋଲିକିରି ମୁଇଁ ଆଜ୍ ଗୁଟେ ଆଇଟମ୍ଟେ ବନଉଛେଁ। ଆଉ ଏଇଟା ଆଇଟମ୍ଟା ହଉଛେ ଭେଜ୍ ଅମଲେଟ୍। ଆଉ ଏଇଟା ହଉଛେ ହାଲକା ଟିକେ ମଇଦା ଅଛେ, ବେସନ ଅଛେ, ତାପରେ ପିଆଜ, କଞ୍ଚା ମର୍ଚି, ମିସିଙ୍ଗା ପତର, ତାପରେ ହଳଦୀ ଟିକେ, ମର୍ଚି ଗୁଣ୍ଡା ଟିକେ, ନୁନ୍ ଗୁଣ୍ଡା ଟିକେ ଦେଇ ଦେଇଛେଁ। ତାର୍ ପରେ ଦେଇଦେବି ମିଟ୍ ମସଲା ଟିକେ ବାକର୍। ଆଉ ମିଟ୍ ମସଲା ଦେବା ଆପଣମାନେ ଦେଇପାରନ୍, ନି ଦେଇପାରନ୍। ଯେନ୍ମାନେ ଯଦି ନି ଖାଆନ୍ ବେଲେ ନି ଦେବେ, ଆଉ ଯେନ୍ମାନେ ଖାଏସନ୍ ମିଟ୍ ମସଲା ବେଲେ ଦେବେ। ଆଉ ପ୍ରାୟତଃ ସମସ୍ତେ ହିଁ ଖାଉଥିବେ, ଯେହେତୁ ପିଆଜ ଲସୁନ୍ ଯିଏ ଖାଉଛେ ବେଲେ ସେ ଖାଉଥିବା। ତ ଏଠାନେ ମୁଇଁ ଭୁଲି ଯାଉଥିଲି, ପାଏନ୍କେ ହଠାତ୍ ଢାଲି ଦେବି କହୁଥିଲି, ତାପରେ ଫେର୍ କହିଲି ଫେର୍ ସାନି କାଜେ ପଡ଼ବା ନା ତାକେ ପହେଲା, ତାପରେ ଯାଇକିରି ଏଠାନେ ପାଏନ୍ ଢାଲବ ତ ଭଲସେ ସାନି ଦେମା ଏଠାନେ ଆମେ ତାକେ, ଆଉ ତାପରେ ଏଥିରେ ପାଏନ୍ ଦେମା। ଆଉ ଏଠାନେ ଅଗାଡ଼ି ମୁଇଁ ବହୁତ ସାରା ବନଉଥିଲି, ବହୁତ ମାନେ ଜଲ୍ଦି ରେସିପି ଆଉ ବଢ଼ିଆ ହେଇଯିସି। ତ ଏଠାନେ ଦେଖୁନ୍, ତାକେ ଭଲସେ ମିଶେଇ ଦେଲି ମୁଇଁ। ଆଉ ତାପରେ ଏଇନା କଢ଼େଇକେ ଗରମ କରିଦେଇଥିଲି ପ୍ୟାନ୍ଟାକେ, ତ ସେଥିରେ ମୁଇଁ ତେଲ୍ ଦେଇ ଦେଇଛେଁ। ଆପଣମାନେ ଭାବୁଥିବେ ଜହ କରିକିରି ଏକା ଏଇଟା ମୁଇଁ ଦୁଇ ଘାଏ କରିକିରି କରବି, ହେଥିର୍ଲାଗି ବୋଲିକିରି ଏଠାନେ ଏତେ ତେଲ୍ ଦେଇଛେଁ। ତ ଏକାକେ ଦେଇଥିଲେ କାଣା କି ଭଲସେ ହେଇଯିସି, ତ ହେଥିର୍ଲାଗି ବୋଲିକିରି ମୁଇଁ ଭଲସେ ଭାଜି ହେବା, ଆଉ ଯେନ୍ଟାକି ପ୍ରପର୍ ଅଣ୍ଡା ଆମଲେଟ୍ ଲେଖେ ଲାଗ୍ବା। ମୁହଁ ବି ଫିସଲି ଯାଉଛେ, ମାନେ ଅମଲେଟ୍ ଲେଖେ। ତ ଏଟାକେ ଟିକେ ପାତଲା କରିକିରି କର୍ମା, ଜହ ମୋଟା ନି କରୁ। ଯେତେ ପତଲା କର୍ମା କି ନି ସେତେ ଟେଷ୍ଟ ଲାଗ୍ସି ହେଲା। ତ ଏନ୍ତା କରବେ ଥରେ ଆଉ ଖାଇବେ। ଆଉ ପରିବା ରେଟ୍ କାଣା ବଢ଼ିଗଲାନ ଯାହା ଯେ ଆପଣମାନେ କାଣା କହେବେ, ପୁରା ଶାଗ୍ ତୁନ୍ ବଜାର ଗଲେ ମାନେ ମୁଡ଼୍ ଛାପକିକରି ଆଇବେ। ଆଉ ବେଗ୍ରେ କିଛି ପଇସା ମାନେ ଯାହା ପଇସା ଧରି ଯାଇଥିବେ ତ ଦୁଇଟା କି ତିନିଟା ସାମାନ ହେବା, ଆଉ ନି ହୁଏ। ତ ତାପରେ ଇଆଡ଼େ ମୁଇଁ ନା ଆଲୁ ଭଜା ଟିକେ କର୍ମି କହୁଛେଁ, ହେଥିର୍ଲାଗି ବୋଲିକିରି ଇଆଡ଼େ ପଞ୍ଚ ଫୁଟନ୍ ଦେଇ ଦେଇଛେଁ ତେଲ୍ ଥି। ତାପରେ ଏଟାକେ ଦେଖୁନ୍, ଉଲ୍ଟେଇ ପୁଲ୍ଟେଇ ଦଉଛେଁ। ଆଉ ଦେଖୁଛନ୍ କି ନି, ପୁରା ଅଣ୍ଡା ଆମଲେଟ୍ ଲେଖେ ହେଇଛେ କି ନି ହେଇ? ଏଥିରେ ବିଲକୁଲ ବି ସୋଢ଼ା ନି ପଡ଼େ, ଫିର୍ ବି ଅଣ୍ଡା ଆମଲେଟ୍ ଲେଖେ ହେଇଛେ। ତ କିଛି ଫରକ ଜଣା ପଡୁଛେ? ଅଣ୍ଡା ଆମଲେଟ୍ ଲେଖେ ସେଟା ହ୍ୱାଇଟ୍ ଦିଶେ, ଏଇଟା ୟେଲୋ ୟେଲୋ ଦିଶୁଛେ, ହେତ୍କି ନ। ତାପରେ ଏଠାନେ ପଞ୍ଚଫୁଟନ୍ ଦେଇ ଦେଇଛେଁ, ଆଉ ପଞ୍ଚଫୁଟନ୍ ହେଲା ପରେ ଏଠାନେ ଆଲୁ ଆଉ ପିଆଜକେ ଦେଇଛେଁ, ଆଉ ଏଟାକେ ଦେଇକରି ଭାଜିଦେବି ନୁନ୍ ହଳଦୀ ଦେଇକରି, ଯେନ୍ତା ନର୍ମାଲ୍ ଆମର ଭଜା କରସୁଁ। କାହିଁକି ଏତେ ରେଟ୍ ହେଲାନ, ଆଉ କେନେ ଖାଇ ହଉଛେ? ଡେଲି ତ ମଟନ୍, ଚିକେନ୍, ଅଣ୍ଡା ଏଗୁଡ଼ା ତ ଖାଇ ହୁଏନି କି କିଛି ନି। ତ ଏଇଟା ହେନ ଯେନ୍ଟା ଆଲୁ ବି ତ ରେଟ୍ ଧାଏଁ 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 ବାଗୁଛେ, କାଣା କରବେ? ଆଲୁ ପିଆଜ ବି ବଢ଼ିଗଲାନ ରେଟ୍। ତ ଯେନ୍ଟା ହଉଛେ ମଟର୍, ସୋୟାବିନ୍ ହେଇଗୁରା ସବୁ ଖାଇକେ ପଡ଼ବା ଏଖେନ୍, ଆଉ କିଛି ଚାନ୍ସ ହିଁ ନିନ କେନ ଅକାଲେ ଥରେ ସବଜି ଖାଇକେ ହେବା। ଆଉ ଏନ୍ତା କଥା ନୁହେଁ, ସବଜି ତ ଯେତେ ରେଟ୍ ହେଲେ ବି ତ ଖାଏମା ନାନୀ, ଆଉ ଖାଏମା କେ ଭୁକେ ଥୋଡ଼ି ନା ରହେମା। କିନ୍ତୁ କେନ୍ ଦିନ ହେସି, କେନ୍ ଦିନ ନି ହେସି। ତ ଆମର୍ ତ ଯେହେତୁ ବଜାର ହାଟ ବେଶୀ ନି ହେଇଥର, ତ ସେଥିର୍ଲାଗି ବୋଲିକିରି ଆଲୁ ଆଉ ଆମର୍ ଆଲୁ ଭଜା, ଟମାଟର ଖଟା ଏଇଗୁରା ହେଲା କମ୍ପଲସରି ରେସିପି ହେ। ତ ଏଇଟା ନି କଲେ ନି ଚଲେ ଆମର୍। ତ ପଖାଲ୍ ଭାତ ହେଇଥିଲା ନା ବୋଲେ ହେଥିର୍ଲାଗି। ତ ଏଠାନେ ଆଲୁ ଭଜା ବସେଇ ଦେଇଛେ। ତାପରେ ଏଠାନେ ଅଣ୍ଡା ଆମଲେଟ୍, ମୋର୍ ନନଭେଜ୍ ଭେଜ୍ ବାଲା ଅଣ୍ଡା ଆମଲେଟ୍ ବନିଗଲା। ଦେଖୁନ୍ କେତେ ସୁନ୍ଦର ହେଇଛେ। ତ ତାକେ ଏଠାନେ ଉଲ୍ଟେଇ ଦେମା, ଉଲ୍ଟାବାର୍ କେ ପତିଆତେ ମୋର୍ ଭାଙ୍ଗିଗଲା ୟାର। ତ ଦେଖୁନ୍ କେତେ ସୁନ୍ଦର ହେଇଛେ ଯେ, କେତେ ବଢ଼ିଆ ହେଇଛେ। ଆଉ ଖାଇକେ ବି ଏଇଟା ବହୁତ ଟେଷ୍ଟ ଲାଗ୍ସି। ତ ଥରେ ବନାବେ ନିଶ୍ଚିତ ଭାବରେ। ସେକେଣ୍ଡ ପେଜ୍ ବି ମୁଇଁ ଢାଲୁଛେ। ଆଉ ଥରେ ବନାବେ ଆପଣମାନେ ଆଉ କମେଣ୍ଟ କରିକିରି ମୋତେ ବତାବେ ଯେ ଆପଣମାନକେ କେନ୍ତା ଲାଗଲା, ଭଲ୍ ଲାଗଲା କି ନି ଲାଗଲା କହିକିରି। ଆଉ ଇଜି ରେସିପି ହେ, ବହୁତ ଜଲ୍ଦି ବି ଘରେ ବି ବନିଯିସି। ତ ନିଶ୍ଚିତ ଭାବରେ ଥରେ ଟ୍ରାଏ କରୁନ୍।
ଆଉ ଏଠାନେ ମୁଇଁ ଖାଇକିରି ଟ୍ରାଏ କରୁଛେଁ। ଆଉ ଏଠାନେ ମୁଇଁ ଭଏସ୍ ଓଭର୍ ଏଥିର୍ଲାଗି ନି ଦେବାର୍, ଯେହେତୁ ମୋର୍ ଛୁଆ ପୁରା ଫୁଲ୍ ମ୍ୟୁଜିକ୍ରେ, ପୁରା ସାଉଣ୍ଡ ବକ୍ସରେ।